ଚିକି ଆଉ ନିକି ଦୁଇ ଜଣ ଆଜି କିଛି ଶିଖିବେ ଏକ୍ସେଲ୍ କେମିତି କ'ଣ ଚଲାନ୍ତି, କେମିତି କ'ଣ କରନ୍ତି। ଆଜି ତୁମ ବହିରେ ଏକ୍ସେଲ୍ ଅଛି ନା? ଏକ୍ସେଲ୍ ଅଛି, ୱାର୍ଡ଼ ଅଛି, ପାୱାର ପଏଣ୍ଟ ଅଛି, ହେଲା। ତା ବିଷୟରେ ଆଜି କିଛି ଶିଖିବା। ମନେକର ଆମେ ଗୋଟେ ଏକ୍ସେଲ୍ ପେଜ୍ ଖୋଲିବା। କ'ଣ ଖୋଲିବା?
Excel page.
Excel page ଖୋଲିବା। ଚିକି, ତମେ ଟିକେ ବସ, ଟିକେ ଦିଦି ଶିଖିଦଉ ଏକ୍ସେଲ୍ बारे में। ତ ଏକ୍ସେଲ୍ ପେଜ୍ ଆମେ ଖୋଲିବା ମନେକର। ତ सबसे पहले କ'ଣ କରିବା? ଏଇଠି ଏଇଟା ହେଉଛି ମାନେ ରାଇଟ୍ କ୍ଲିକ୍, ଏଇଠି କ୍ଲିକ୍ କରିବା, ହେଲା। ତ ଚିକି ରୁହ ଟିକେ। ତାପରେ ଏଠି ଆମେ କ'ଣ କରିବା? ନ୍ୟୁରେ ଯିବା। କେଉଁଠି ଯିବା? ନ୍ୟୁ। ବୁଝିପାରୁଛ ତ? ଏଇଟା ରାଇଟ୍ କ୍ଲିକ୍ କଲେ, ତାପରେ ନ୍ୟୁରେ ଗଲେ। କେଉଁଠି ଗଲେ? ନ୍ୟୁରେ। ନ୍ୟୁରେ ଯେତେବେଳେ ଯିବା, ତାପରେ ଏଠି ଦେଖ, ଏଠି ଲେଖା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍ ଲେଖା ହେଉଛି ନା? କ'ଣ ଲେଖା ହେଉଛି? ମାଇକ୍ରୋସଫ୍ଟ Worksheet ଲେଖା ହେଉଛି ନା?
Excel worksheet.
ତ ତାରି ଉପରେ କ୍ଲିକ୍ କରିବା, ହେଲା। ତ ଦେଖ, ଏଇଠି ଗୋଟେ ନୂଆ ଏକ୍ସେଲ୍ର ଗୋଟେ ଏଇଟା ଆଇକନ୍ ଖୋଲିଗଲା। କ'ଣ ଲେଖା ହେଇଛି? ନ୍ୟୁ ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍, ବୁଝିଲୁ ତ? ମାନେ ସବୁରେ ପ୍ରଥମେ ଆମେ କ'ଣ କଲେ? ଗୋଟେ ଆଇକନ୍, ମାନେ ଏକ୍ସେଲ୍ର ଗୋଟେ ଆଇକନ୍ ତିଆରି କଲେ, ନ୍ୟୁ କ୍ରିଏଟ୍ କଲେ, ହେଲା। ତ ତାପରେ କ'ଣ କରିବା? ଏଇ ଯେଉଁ ଆଇକନ୍ ଅଛି, ଏଇ ଆଇକନ୍ ଉପରେ ଡବଲ୍ କ୍ଲିକ୍ କରିବା। କ'ଣ କରିବା?
ଡବଲ।
ଡବଲ୍ କ୍ଲିକ୍ ମାନେ କେମିତି? ଏଇଟା କ'ଣ? ଏଇ ଯେଉଁ ଫ୍ରଣ୍ଟ ପେଜ୍ଟା, ଏଇଟା ହେଉଛି ଏକ୍ସେଲ୍। କ'ଣ ଏଇଟା?
Excel.
Excel କହନ୍ତି ଆକୁ। କ'ଣ କହନ୍ତି?
Excel.
Excel. Excel ଭିତରେ ଇଏ ଗୁଡ଼ା ଯେଉଁ ଆମେ ଯେଉଁଠି କ୍ଲିକ୍ କରିବା, ଏଠି କ୍ଲିକ୍ କରିବା, ଏଠି କ୍ଲିକ୍ କରିବା, ଏଠି କ୍ଲିକ୍ କରିବା, ଇଏ ସବୁ କ'ଣ ନା ଇଏ ହେଉଛି ଗୋଟେ ଗୋଟେ ସେଲ୍। କ'ଣ କହନ୍ତି ଆକୁ?
ସେଲ୍।
ସେଲ୍। ସେଲ୍ ଯେମିତି ଓଡ଼ିଆରେ ଆମେ କ'ଣ କହନ୍ତି? ଯେମିତି କୋଠରୀ ଗୋଟେ, ଘର ଗୋଟେ। ଇଏ କ'ଣ? ଇଏ ଘର, ୟା ଓଡ଼ିଆରେ କୋଠରୀ କହନ୍ତି।
ଘର।
ତ ଇଂଲିଶରେ ଆକୁ କହନ୍ତି ସେଲ୍। କ'ଣ କହନ୍ତି? ଇଂଲିଶରେ ଆକୁ କ'ଣ କହନ୍ତି?
ସେଲ୍।
ସେଲ୍ କହନ୍ତି, ହେଲା। ମନେ ରଖିବୁ, ବହିରେ ଲେଖା ହେଇଥିବ ବି। ତ ବହିରେ ଯେତେବେଳେ ପଢ଼ିବୁ, ତାକୁ ଇଜି ଲାଗିବ। ତ ସେଲ୍, ତ ଫାଷ୍ଟ କ'ଣ କରିବା? ଯେମିତି ଏଠି ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି ନା ଏରକମ? ତ ଏରକମ ଏ, ବି, ସି, ଡି, ଇଏ ସବୁ ଗୋଟେ ଗୋଟେ କ'ଣ ଏଇଟା? କଲମ। କ'ଣ ଏଇଟା?
କଲମ।
କଲମ। କଲମ ମାନେ କ'ଣ? ଗୋଟେ ଗୋଟେ ଇଏ କଲମ, ବୁଝିପାରୁଛୁ? ସ୍ତମ୍ଭ ଯାହା କୁହନ୍ତି, ଯେଉଁ ଓଡ଼ିଆରେ କହନ୍ତି, ଗୋଟେ ଗୋଟେ ସ୍ତମ୍ଭ, କଲମ କହନ୍ତି ତାକୁ, ହେଲା। ତ ଏପଟେ ଯେଉଁ 1, 2, 3 ଦେଇଛି, ଇଏ ହେଉଛି ଗୋଟେ ଗୋଟେ ଧାଡ଼ି। କ'ଣ ଏଇଟା? ର କହନ୍ତି ତାକୁ। କ'ଣ କହନ୍ତି?
ର।
ର। ର ଆଉ କଲମ କ'ଣ ବୁଝିପାରିଲୁ ତ? ର ଆଉ କଲମ, ମନେକର ଏପଟେ ଗୋଟେ ର ଅଛି, 4 ନମ୍ବର ର, ହେଲା, और ଏ କଲମ। ତ ଇଏ ଦୁଇଟା ମିଶିଗଲେ କ'ଣ ହେଇଯାଉଛି ନା ଗୋଟେ ସେଲ୍ ହେଇଯାଉଛି। କ'ଣ ହେଇଯାଉଛି?
ସେଲ୍।
ସେଲ୍, ଗୋଟେ କୋଠରୀ ହେଇଯାଉଛି। ତ ମନେକର ଏଇଠି ଆମେ କ୍ଲିକ୍ କରିବା, ଏଇଠି କ୍ଲିକ୍ କଲେ, ଏଇ ସେଲ୍ରେ କ୍ଲିକ୍ କଲେ, ଏଇ ସେଲ୍ରେ କ୍ଲିକ୍ କଲେ, ତ ଏଇ ସେଲ୍ର ନାଁ କ'ଣ ହେବ ନା ଏଇଟା କେଉଁ ଲାଇନ୍ରେ ଅଛି? ଇ ଲାଇନ୍ରେ ଅଛି, ହେଲା। କେଉଁ ଲାଇନ୍ ଅଛି?
ଇ।
ଇ, ହେଲା, ଇ କଲମ। ତ ର କେଉଁଟା ନା 5 ନମ୍ବର ର। କେଉଁଟା ର?
5 ନମ୍ବର।
5 ନମ୍ବର ର। ଏଇଟା 5 ନମ୍ବର ସାମ୍ନାରେ ଅଛି, ହେଲା। ଇ ଲାଇନ୍ ଆଉ 5 ନମ୍ବର ର, ତା ନାଁ କ'ଣ ହେବ? ସେଲ୍ର ନାଁ ନା ସେଲ୍ର ନାଁ ହେବ E5। ଦେଖ, ଏଇଠି ଲେଖା ହେଇଛି E5, ଲେଖା ହେଇଛି E5 ଲେଖା ହେଇଛି। ତ ଆମକୁ ପଚରାଯିବ, ତ ଏଇ ସେଲ୍ର ନାଁ କ'ଣ ନା ଏଇ ସେଲ୍ର ନାଁ ହେଉଛି E5। କ'ଣ ତା ନାଁ?
E5।
E5। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେକର ଆମେ ଏଇଠି ଲେଖିବା, ଆମଙ୍କର 5 ଲେଖିଦେବା। କେତେ ଲେଖିଲା?
5।
5 ଲେଖିଲେ। ମନେକର ଏଠି ଲେଖିଦେଲେ ଆମେ 7 ଲେଖିଦେଲେ। କେତେ ଲେଖିଦେଲେ?
7।
7 ଲେଖିଦେଲେ। ତ 5 ଆଉ 7, 5 ଆଉ 7, ଆମେ ମନେକର ଏଇଠି ତାକୁ ମିଶେଇବା ଦୁଇଟା ଜିନିଷକୁ। ମନେକର ଆମେ ଏଠି ସମାନ ଚିହ୍ନ ଦେଲେ, ହେଲା। ଏଠି ଲେଖିଦେବା 5, ପୁଣି ଏଠି ପ୍ଲସ୍ 7। କେତେ ଲେଖିଦେଲେ? 7। ଏଠି ଏଣ୍ଟର ମାରିଦେବା। ତ କେତେ ହେଲା? 12। କେତେ ହେଲା?
12।
12 ହେଲା, 12 ହେଲା। ତ ଏଇଟାକୁ ଆମେ କ'ଣ କଲେ? ଗୋଟେ କମନ୍ ତରିକାରେ ଆମେ ତାକୁ ପ୍ଲସ୍ କଲେ, ହେଲା। ମନେକର ଆମେ ସେଲ୍ ତା ନାଁ ହିସାବରେ ଯଦି ଆମେ ପ୍ଲସ୍ କରିବା ତାକୁ, ଧର ଟିକେ ରହ, ଟିକେ ଟିକେ ଲାଗିନା, ତାକୁ ଯଦି ଆମେ ସେଲ୍ ହିସାବରେ ପ୍ଲସ୍ କରିବା, ମନେକର ଏଇଠି ଆମେ ଲେଖିବା, ଏଇଠି କ'ଣ ଲେଖିବା? ଫାଷ୍ଟ ଇକ୍ୱାଲ୍ ଚିହ୍ନ ଦେଲେ। କ'ଣ ଦେଲେ? ଇକ୍ୱାଲ୍ ଚିହ୍ନ। ଏଇଠି ଯେଉଁ 5ଟା ଅଛି, 5ଟା କେଉଁ ସେଲ୍ ମତଲବ ଅଛି? ଏଠି କ'ଣ ଅଛି? ଡି ଲାଇନ୍। ଏଠି ଅଛି 5ର। ତ କେତେ ହେଲା? D5 ହେଲା। ଡି ଏଟା 5। ତ ଆମେ ଏଇଠି ସିଧା ସିମ୍ପଲ୍ ଲେଖିପାରିବା D5।
5 କେତେ ଲେଖିପାରିବା?
D5।
ଆସିଗଲା, ସେଲ୍ ସିଲେକ୍ଟ ହେଇଗଲା। ପ୍ଲସ୍ ଏ 7ଟା କେତେରେ ଅଛି ନା E5, E5 ଲେଖିଦେଲେ 7 ହେଇଗଲା। ଏଣ୍ଟର କରିଦେବା, କେତେ ଆସିଲା? ଇଏ ବି ଗୋଟେ ତରିକା ହେଲା, ଆସିଲା। ଆଉ ଗୋଟେ ତରିକାରେ କରିବା। ଆଉ ଗୋଟେ ତରିକାରେ କେମିତି କରିବା ନା ଆମେ ଇକ୍ୱାଲ୍ ଚିହ୍ନ ଦେବା। କ'ଣ ଦେଲେ? ବୁଝିପାରୁଛ ତ? ଇକ୍ୱାଲ୍ ଚିହ୍ନ ଦେଲେ ଆମେ ଏଠି ଲେଖିବାନି ଯେ D5, ଆମେ ଲେଖିବାନି। ଆମେ କରିବା କ'ଣ? ଇକ୍ୱାଲ୍ ଚିହ୍ନ ଦେଲେ ବାଦ ଏଇଟାକୁ ସିଲେକ୍ଟ କରିଦେବା, ଅଟୋମେଟିକ୍ ଦେଖ D5 ଆସିଗଲା। ଆସିଗଲା। ପ୍ଲସ୍ ପୁଣି 7କୁ ଆମେ ଲେଖିବାନି ଯେ E5 ଲେଖିବାନି, ଆମେ କ'ଣ ଲେଖିବା? କ୍ଲିକ୍ କରିଦେବା 7 ଉପରେ, କରିଦେଲେ, ଏଣ୍ଟର ମାରିଦେଲା, କେତେ ଆସିଗଲା?
2।
12 ଆସିଗଲା। ତ ଏଇଟା ଯେଉଁ ତରିକା କେମିତି ଆମେ ପ୍ଲସ୍ କରୁଛନ୍ତି, ଆମେ ଗୋଟେ ଏକ୍ସେଲ୍ ପେଜ୍ ଭିତରେ ଆମେ କାଲକୁଲେସନ୍ କେମିତି କରିବା ସେଇଟା ମୁଁ ବୁଝାଉଛି। 12 କେତେ ପ୍ରକାର ଦେଖ, ମୁଁ ପ୍ଲସ୍ କରିକି ବୁଝେଇଲି। ଗୋଟେ ସିମ୍ପଲ୍ ତରିକାରେ 5 ପ୍ଲସ୍ 7 12, ସେଲ୍କୁ ପ୍ଲସ୍ କରିଦେଲି 12। ସେଲ୍କୁ ପ୍ଲସ୍ ନ କରିକି ଆମେ କ'ଣ କଲେ? ସେଲ୍ ଉପରେ ସିଲେକ୍ଟ କରିକି ପ୍ଲସ୍ କଲେ ହେଲା। ଆଉ ଗୋଟେ ତରିକା, ଆମେ ଏଠି କ'ଣ କରିବା? ଇକ୍ୱାଲ୍ ଲଗେଇଲେ। କ'ଣ ଲଗେଇଲେ? ଇକ୍ୱାଲ୍ ଲଗେଇଲେ। ଫର୍ମୁଲା ଏକ୍ସେଲରେ ହେଉଛି ସବୁଠୁ ମେନ୍ ହେଉଛି କ'ଣ? ଫର୍ମୁଲା। ଯେମିତି ମ୍ୟାଥ୍ କରୁଛନ୍ତି, ମ୍ୟାଥ୍ରେ ବି ମେନ୍ ହେଉଛି ଫର୍ମୁଲା, ସେମିତି ଏକ୍ସେଲରେ ମେନ୍ ହେଉଛି ଫର୍ମୁଲା। ଫର୍ମୁଲା ଆମେ ଏଠି କ'ଣ କରୁଛନ୍ତି? ଆମେ ପ୍ଲସ୍ କରୁଛନ୍ତି। ପ୍ଲସ୍କୁ ଇଂଲିଶରେ କ'ଣ କହନ୍ତି?
Add.
Add या सम। क्या बोलते हैं?
Add.
ସମ୍ ଲେଖିବା, SUM, ସମ୍ ମାରିଦେବା ତ ସମ୍ ଆସିଗଲା। ଏଠି ଫର୍ମୁଲା ଆସିଗଲା ସମ୍। ଇଏ ସମ୍ ଉପରେ କ୍ଲିକ୍ କରିଦେବା। କରିଦେଲେ। ସମ୍ ଉପରେ କ୍ଲିକ୍ କଲା ପରେ ବ୍ରାକେଟ୍ ଦେବା। କ'ଣ ଦେବା?
Bracket.
Bracket ଦେବା। ଆମେ ତାକୁ କହିବା ନା ଏକ୍ସେଲକୁ ଆମେ କ'ଣ କରିବାକୁ ଚାହୁଁଛନ୍ତି। ସମ୍ ତ କରିଦେଲେ, ଆମେ ପ୍ଲସ୍ କରିବା। କ'ଣ ପ୍ଲସ୍ କରିବା? ତାପରେ ଦେଇଛି ନମ୍ବର 1, ନମ୍ବର 2, ऐसे କରିକି ଲେଖିବାକୁ ପଡ଼ିବ। तो नंबर 1 कौन सा है सेल ना, ये इसके ऊपर क्लिक कर देंगे, इसको प्लस करेंगे। किसके साथ प्लस करेंगे? किसके साथ प्लस करेंगे? प्लस का निशान देंगे, ए सॉरी, सिर्फ प्लस, प्लस का निशान दिए। किसके साथ प्लस करेंगे ना, 7 के साथ प्लस करेंगे। तो 7 कौन सा? इसको क्लिक कर देंगे। फिर ब्रैकेट क्लोज करना पड़ेगा क्योंकि कमांड देना है ना इसको। तो ब्रैकेट हम क्लोज कर दिए, कर दिए क्लोज। तो ब्रैकेट के अंदर रहना चाहिए जो कंडीशन है। तो हम प्लस कर रहे हैं ना, सम कर रहे हैं। क्या सम कर रहे हैं ना, D5 plus E5, bracket के अंदर रह गया, एंटर मार दिया। कितना आया?
2।
12 आया। ठीक है। अब प्लस ना लगा के अब कैसे करना है वो बताता हूँ मैं। जैसे इक्वल के लगा दिए, सम लिख दिए, SUM सम, सम ऊपर क्लिक कर दिए फार्मूला के ऊपर, ब्रैकेट चालू हो गया। इसके बाद मान लो ये पास पास में है, हम इसको ऐसे करके खींच भी सकते हैं। देखो ये कर दिया, हो गया। इसके बाद लेफ्ट क्लिक पकड़ के इसको खींच दिया तो ये दोनों सेल ऐड हो गया। D5 is to E5 is to लग गया। अब इसमें क्या है, ब्रैकेट क्लोज कर दिया, एंटर कर दिया, हो गया 12। तो ये प्लस क्या है?
प्लस।
तो इसमें हम एक्सेल में कैसे प्लस करना है, कैलकुलेशन करना है, ऐसे सेम सारे माइनस प्लस इनटू जितने भी कैलकुलेशन है मैथ में, ये सारे एक्सेल पेज में होता है। ठीक है, समझ गया?